ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପୂଜା ଆଣ୍ଡ ବାପୁନ୍ସ ଡାଏରିସ୍କୁ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଜୁନ୍ 20। ତ ଆଜି ହେଉଛି ଗୋଟେ ଖାସ୍ ଦିନ ଆଉ ଖୁସିର ଦିନ। ଆଜି ହେଉଛି ମୋ ମାମା ବାପାଙ୍କର ଆନିଭର୍ସରୀ। ତ ତାଙ୍କର ଆନିଭର୍ସରୀ ପାଇଁ ମୁଁ କିଛି ମାନେ ୱିଶ୍ କରିବାକୁ ଚାହୁଁଛି। ତ wish you a very happy anniversary. ତ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ତୁମେ ଏମିତି ସବୁବେଳେ ଆନିଭର୍ସରୀ ମନାଉଥାଅ ଆଉ ଖୁସିରେ ରୁହ ଆଉ ତୁମର ସବୁ ୱିଶ୍ ପୁରା ହଉ। ଠିକ୍ ଅଛି। ତ ଚାଲନ୍ତୁ, ଆଜି ନା କିଛିଟା ମାନେ ମାମା ବାବାଙ୍କ ଆନିଭର୍ସରୀର କିଛିଟା ପିକ୍ ଫଟୋସ୍ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଦେଖନ୍ତୁ ଫଟୋ ଗୁଡ଼ିକ କେମିତି ହେଇଛି। ତ ବର୍ତ୍ତମାନ ଚାଲନ୍ତୁ ଫଟୋ ଦେଖିବା, ତାପରେ ମୁଁ ଆପଣଙ୍କ ସହିତ ମିଶୁଛି। ସୋ ଫ୍ରେଣ୍ଡସ୍, ଫଟୋ ସବୁ ତ ଦେଖିଲେ। ତ ମୁଁ ପୁଣି ଥରେ ମାମା ବାବାଙ୍କୁ ୱିଶ୍ କରିଦେଉଛି, wish you a very happy anniversary and love you Mama and ବାବା। ତ ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରିବା। ମାନେ ମୁଁ ଗୋଟେ ଆଜି ଭଲ ଗୋଟେ ରେସିପିଟେ ସେୟାର କରିବି ଆପଣମାନଙ୍କ ସହିତ। ଠିକ୍ ଅଛି। ତ ବାଇଗଣର ଗୋଟେ ରେସିପି ସେୟାର କରିବି। ଆଉ ବହୁତ ଇଜି ଆଉ ବହୁତ ଟେଷ୍ଟି ଲାଗେ। ଆପଣ ନିଶ୍ଚିତ ଭାବେ ଥରେ ଏହାକୁ ଟ୍ରାଏ କରିବେ। ଠିକ୍ ଅଛି। ତ ମୁଁ ଆଜି ଟ୍ରାଏ କରିବି, ମୁଁ ଆଜି ସରି, ମୁଁ ଆଜି ବନେଇବି ବ୍ରିଞ୍ଜଲ ଗାର୍ଲିକ୍ ଫ୍ରାଏ। ଠିକ୍ ଅଛି। ତ ଚାଲନ୍ତୁ ବନେଇବା brinjal garlic fry. So friends, ମୁଁ ଆଜି ଗୋଟେ ବାଇଗଣରେ ଗୋଟେ ବଢ଼ିଆ ଡିଶ୍ଟେ ବନାଉଛି। ଏଇ ଡିଶ୍ ପାଇଁ ଏମିତି ଛୋଟିଆ ଛୋଟିଆ ବାଇଗଣ ଦରକାର। ଠିକ୍ ଅଛି। ତ ବଡ଼ ବାଇଗଣ ହେଲେ ଭଲ ଲାଗିବନି, ତ ଏମିତି ଛୋଟ ଛୋଟ ବାଇଗଣ ଦରକାର। ତ ଆଜି ଗୋଟେ ବଢ଼ିଆ ବାଇଗଣର ରେସିପିଟେ ବନେଇବା। ଠିକ୍ ଅଛି। ତ ଏହାର ନେମ୍ ହେଉଛି ତ ବ୍ରିଞ୍ଜଲ ଗାର୍ଲିକ୍ ଫ୍ରାଏ। ଠିକ୍ ଅଛି। ତ ଏଇଟା ନା ଏଇ ରେସିପିଟା ବହୁତ ହି ଟେଷ୍ଟି ଲାଗେ। ତ ଏଥିପାଇଁ ଆମେ ପ୍ରଥମେ କ'ଣ କରିବା, ବାଇଗଣଟିକୁ ଏମିତି ମଝିରୁ କାଟିଦେବା। ଠିକ୍ ଅଛି। ତ ଏମିତି କରିକି ଫାଳ ଫାଳ କରିକି କାଟିଦେବା ଆଉ ତା'ର ପଛପଟେ ଏମିତି ତିନିଟା ଟିକେ କାଟି କାଟି ତିନିଟା ଗାର ଏମିତି କରିବା। ଦେଖନ୍ତୁ, ଏଇ ଟାଇପ୍ର ଏମିତି କାଟିବେ। ତ ମଝିରେ ଗୋଟେ ଗୋଟେ ଚିରା ଲଗେଇଦେବେ, ପୁରା କାଟିବେନି, ଅଳ୍ପ ଟିକେ ଟିକେ, ଯାହାଫଳରେ ବାଇଗଣଟି ଭଲ ଭାବେ ତେଲରେ ଫ୍ରାଏ କଲା ବେଳକୁ ଭଲ ଭାବେ ଭାଜି ହେବ। ଠିକ୍ ଅଛି। ତ ଚାଲନ୍ତୁ ପ୍ରଥମେ ସବୁତକ ବାଇଗଣ କାଟିଦେବା, ତାପରେ ମୁଁ ନେକ୍ସଟ ପ୍ରୋସେସ୍ କହୁଛି। ତ ଫ୍ରେଣ୍ଡସ୍, ତାପରେ ଆମେ କ'ଣ କରିବା, ବାଇଗଣ ଗୁଡ଼ିକୁ ଏମିତି କିଛି ଲୁଣ ଆଉ ହଳଦୀ ନେବା, ସବୁଥିରେ ଲଗେଇଦେବା। ଠିକ୍ ଅଛି। ଦେଖନ୍ତୁ, ଏମିତି ଭାବରେ ସବୁଥିରେ ଲୁଣ ଆଉ ହଳଦୀ ଲଗେଇକି ଆକୁ ବର୍ତ୍ତମାନ ଭାଜିବା ଅଳ୍ପ ତେଲରେ। ଠିକ୍ ଅଛି। ତ ମୁଁ ସେଥିପାଇଁ ଗୋଟେ ପ୍ୟାନ୍ ବସେଇ ଦେଲିଣି। ପ୍ୟାନ୍ ଗରମ ହେଲେ ଆମେ ତେଲ ଦେବା। ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଗରମ ହେଇଗଲାଣି। ବର୍ତ୍ତମାନ ବାଇଗଣ ଗୁଡ଼ିକୁ ଏମିତି ଭାଜିବା ପାଇଁ ଛାଡ଼ିଦେବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବାଇଗଣ ଭାଜି ହେଇଗଲାଣି। ବର୍ତ୍ତମାନ ଆକୁ ଆମେ ବାହାର କରିଦେବା। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ମୁଁ ତ ସବୁତକ ବାଇଗଣକୁ ଭାଜିକି କାଢ଼ିଦେଲି। ଦେଖନ୍ତୁ, ତାପରେ ଆମେ ଏବେ ବ୍ରିଞ୍ଜଲ ଗାର୍ଲିକ୍ ଫ୍ରାଏ କରିବା ପାଇଁ କ'ଣ କ'ଣ ଦରକାର ଦେଖନ୍ତୁ। ଅଧିକ ପରିମାଣରେ ଟିକେ ରସୁଣ ଦରକାର, ଏମିତି ଛୋଟ ଛୋଟ କାଟିକି ନେଇଛି ମୁଁ। ତାପରେ ଦୁଇଟା ମିଡ଼ିୟମ୍ ଛୋଟ ଛୋଟ ପିଆଜ ଦୁଇଟା ନେଇଛି। ତାପରେ କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, ଲୁଣ ଆଉ ଜିରା ଆଉ MDHର ଚିକେନ୍ ମସଲା ଆଉ ଟମାଟୋ ଦୁଇଟାକୁ ମୁଁ ବାଟିକି ରଖିଛି। ଠିକ୍ ଅଛି, ତ ଚାଲନ୍ତୁ ବର୍ତ୍ତମାନ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ରେ ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ କିଛି ଜିରା ଦେବା। ଏଥିରେ ଟିକେ ଅଧିକ ଜିରା ପଡ଼େ, ଠିକ୍ ଅଛି, ତ ତା'ର ଫ୍ଲେଭର୍ ଭଲ ଆସିବ। ତ ଏବେ ଆମେ ଏଥିରେ କାଟିକି ରଖିଥିବା ରସୁଣକୁ ଆଡ଼୍ କରିଦେବା। ରସୁଣ ଟିକେ ଭାଜି ହେଲା ପରେ ଆମେ ପିଆଜକୁ ଦେଇଦେବା। ବର୍ତ୍ତମାନ ମିକ୍ସ କରିଦେବା। ଆଉ ମୁଁ ଏଥିରେ ଟିକେ ହିଙ୍ଗୁ ଦେବି। ହିଙ୍ଗୁ ଦେବାକୁ ମୁଁ ଭୁଲି ଯାଇଥିଲି। ବର୍ତ୍ତମାନ ଆକୁ ଟିକେ ଫ୍ରାଏ କରିବା। ଟିକେ ଭାଜି ହେଲା ପରେ ଆମେ ଏଥିରେ ପିଆଜ ଆଡ଼୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ପିଆଜ ଦେଇକି ମିକ୍ସ କରିଦେଲି। ତ ବର୍ତ୍ତମାନ ଆମେ ପିଆଜଟିକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଇ ତାକୁ ଭାଜିବାକୁ ଦେବା। ଆଉ ଏଇଟା ବହୁତ ହି ଇଜି ଆଉ ବହୁତ ଟେଷ୍ଟି ବି ଲାଗେ। ନିଶ୍ଚିତ ଭାବେ ଥରେ ଏହାକୁ ଟ୍ରାଏ କରିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ହଳଦୀ ଗୁଣ୍ଡ ଦେବା, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବା 1 ଟେବୁଲ୍ ସ୍ପୁନ୍, ଆଉ ସ୍ୱାଦ ହିସାବରେ ଲୁଣ ଦେବା। ଠିକ୍ ଅଛି, ଆଉ କିଛି MDH chicken ମସଲା ଦେବା। ତ ତାକୁ ବର୍ତ୍ତମାନ ମିକ୍ସ କରିଦେବା। ସୋ ଫ୍ରେଣ୍ଡସ୍, ମସଲା ତ ଆମର ପୁରା ମିକ୍ସ ହେଇଗଲା। ଏବେ ଆମେ ସେଥିରେ କ'ଣ କରିବା ନା, ଯେ ବାଟିକି ରଖିଛେ ଦୁଇଟା ଟମାଟୋ, ତାକୁ ଆଡ଼୍ କରିଦେବା। ଏ ଡିଶ୍ରେ ନା ଟିକେ ଅଧିକ ଟମାଟୋ ଦେଲେ ବହୁତ ଟେଷ୍ଟି ଲାଗିବ, ତ ମୁଁ ସେଥିପାଇଁ ଦୁଇଟା ଟମାଟୋ ବାଟିକି ନେଇଛି। ମିକ୍ସ କରିଦେବା ବର୍ତ୍ତମାନ। ଆକୁ ପୁରା ଭାଜିବା, ତେଲ ପୁରା ବାହାରିଲା ଯାଇ ଆକୁ ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଟମାଟୋକୁ ପୁରା ମିକ୍ସ କରିଦେଲି ମସଲା ସହିତ। ତ ବର୍ତ୍ତମାନ ଆକୁ ପୁରା ଭାଜି ହେବାକୁ ଦେବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ମସଲା ପୁରା ଶୁଖିକି ପୁରା ଭାଜି ହେଇଗଲାଣି, ମାନେ ପୁରା ରେଡ଼ି ହେଇଗଲାଣି। ଠିକ୍ ଅଛି, ତ ତେଲ ବି ଟିକେ ଟିକେ ଅଲଗା ହେଲାଣି। ତ ବର୍ତ୍ତମାନ ଆମେ କ'ଣ କରିବା, ସେଥିରେ ଯେଉଁ ବାଇଗଣକୁ ଭାଜିକି ରଖିଛେ ଆମେ ସେଥିରେ ଆଡ଼୍ କରିଦେବା। ଆଉ ତାକୁ ମିକ୍ସ କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ମିକ୍ସ କରିଦେଲି। ଆଉ 5 ମିନିଟ୍ ଆକୁ ଏମିତି ଲୋ ଫ୍ଲେମ୍ରେ ଟିକେ ନାକୁ ଭାଜି ହେବାକୁ ଛାଡ଼ିଦେବା, ମାନେ ବାଇଗଣ ସହିତ ମସଲାଟା ଯେମିତି ଭଲ ଭାବରେ ମିଶିବ। ତାପରେ ଆମର ବ୍ରିଞ୍ଜଲ ଗାର୍ଲିକ୍ ଫ୍ରାଏ ରେଡ଼ି। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବ୍ରିଞ୍ଜଲ ଗାର୍ଲିକ୍ ଫ୍ରାଏ ପ୍ରସ୍ତୁତ ହେଇଗଲା। କେତେ ସୁନ୍ଦର ଦେଖାହେଉଛି ଆଉ ଏଇଟା ବହୁତ ହି ଟେଷ୍ଟି ବି ଲାଗେ। ଆପଣମାନେ ବି ନିଶ୍ଚିତ ଭାବେ ଏହାକୁ ଥରେ ଟ୍ରାଏ କରିବେ। ଠିକ୍ ଅଛି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଉ ଆଜି ତ ଦେଖିଲେ ଗୋଟେ ବାଇଗଣର କେତେ ବଢ଼ିଆ ଗୋଟେ ରେସିପିଟେ ବନେଇଲି। ଆପଣମାନେ ବି ନିଶ୍ଚିତ ଭାବେ ସେଇଟା ଟ୍ରାଏ କରିବେ। ଠିକ୍ ଅଛି, ତ ସେଇଟା ବହୁତ ହି ଟେଷ୍ଟି ଲାଗେ, ତ ନିଶ୍ଚିତ ଭାବେ ଥରେ ଟ୍ରାଏ କରିବେ। ଆଉ ଏବେ ତ ହେଲାଣି ଇଭିନିଂ, ଦେଖନ୍ତୁ 8:30 ହେଲାଣି ବହୁତ, ତଥାପି ଆମର ଏଇଠି ଖରା ହେଉଛି। ଏଠି ନା 9:30ରେ, ଏବେ ଖରାଦିନେ ନା 9:30ରେ ମାନେ ରାତି ହେଉଛି। ତ ଏବେ ଦେଖନ୍ତୁ 8:30 ହେଲାଣି, ଫିର୍ ବି କେତେ ଖରା ଅଛି, ଆଲୁଅ ଅଛି। ତ ମୁଁ ଭାବିଲି ଇଭିନିଂରେ ଟିକେ ଏମିତି ବାଲକୋନିରେ ବସିଥିଲି, ତ ମୁଁ ଭାବିଲି ଚାଲନ୍ତୁ ଟିକେ ଫ୍ରେଣ୍ଡମାନଙ୍କ ସହିତ କଥା ହେଇଯିବା ଆଉ ଭିଡ଼ିଓଟାକୁ ବି ଏଣ୍ଡ କରିଦେବା। ତ ସେଥିପାଇଁ ମୁଁ ଆସିଗଲି। ଆଉ ଆପଣମାନଙ୍କୁ ସେ ବାଇଗଣ ରେସିପିଟା କେମିତି ଲାଗିଲା, ଆପଣମାନେ ନିଶ୍ଚିତ ଭାବେ ଥରେ ମାନେ କମେଣ୍ଟରେ ମୋତେ କମେଣ୍ଟ କରିବେ। ଠିକ୍ ଅଛି, ଆଉ ଏଇଟାକୁ ନା ବନେଇକି ବି ଆପଣମାନେ ଖାଇବେ। ଠିକ୍ ଅଛି, ତ ଦେଖନ୍ତୁ କେତେ ଖରା ହେଉଛି ଆହୁରି। ତ।
ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ପୁଣି ଆମେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ପ୍ଲିଜ୍ ମୋର ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଠିକ୍ ଅଛି? ତ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି, ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଯେମିତି ହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Bye bye.